ବେଙ୍ଗାଲୁରୁରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, 3 ଦିନ ପରେ ଗ୍ରାମରେ ପହଞ୍ଚିଲା ମରଶରୀର। ଗଞ୍ଜାମରେ ପୁଣି ଦାଦନ ଦୁଃଖ। ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିବା ଶ୍ରମିକଙ୍କର ଫେରିଲା ମୃତଦେହ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଶିକୁଳା ଗ୍ରାମର ନନ୍ଦୀ ଲେଙ୍କା ମୃତ୍ୟୁ ହୋଇଛି। ସେ ବେଙ୍ଗାଲୁରୁର ଗୋଟିଏ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 23 ତାରିଖ ରାତିରେ ସେ ଖାଇବା ସାରି ସିଡ଼ିରେ ଘର ଉପରକୁ ଯାଉଥିବା ବେଳେ ଖସି ପଡ଼ିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ଖବର ଶୁଣି ପରିବାର କାନ୍ଦ ବୋବାଳି ଲାଗି ରହିଥିଲା। ପରିବାର ଲୋକେ ମୃତ ଶରୀର ଜନ୍ମମାଟିକୁ ଆଣିବା ପାଇଁ ଚେଷ୍ଟା କରି ମୃତ୍ୟୁର 3 ଦିନ ପରେ ଗ୍ରାମରେ ନନ୍ଦୀଙ୍କ ମର ଶରୀର ପହଞ୍ଚିଛି। ଶୋକାକୁଳ ପରିବେଶ ଭିତରେ ଗ୍ରାମ ଶ୍ମଶାନରେ ତାଙ୍କର ଶବ ସତ୍କାର କରାଯାଇଛି। ତେବେ ସେ ପରିବାରର ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ପରିବାର ବେସାହାରା ହୋଇଯାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଶିକୁଳା ଚନ୍ଦନ ନାୟକ, ଶିକୁଳା ମଣ୍ଡଳ ପ୍ରେସିଡେଣ୍ଟ। କହିବାକୁ ଗଲେ ଏକ ମର୍ମନ୍ତୁଦ ଦୁର୍ଘଟଣା ବୋଲି ଆମେ କହିବୁ। ଗାଁରେ ପୁରା ଗାଁ ଶୋକାକୁଳ ଆଜି। କହିବାକୁ ମଧ୍ୟ ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କ ନାମ ହେଉଛି ନନ୍ଦୀ ଲେଙ୍କା। ସେ ପରିବାରକୁ ପୋଷିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସେ କେମିତି ରହିବେ ତା'ର କିଛି ଚିନ୍ତା କରିକି ସେ ବାହାରକୁ ଯାଇଥିଲେ, ପରିଶ୍ରମ କରି କିଛି ରୋଜଗାର କରି ପରିବାର ପୋଷଣ କରିବା ପାଇଁ। କିନ୍ତୁ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି ଆଉ କହିବାକୁ ମଧ୍ୟ ଆମକୁ ବହୁତ ଇଏ ଲାଗୁଛି। ଆଉ ଯେମିତି ଆମେ ଦୁର୍ଘଟଣା ଶୁଣିଲୁ, ପ୍ରିୟ ବିଧାୟକଙ୍କୁ ଆମେ ଜଣାଇଥିଲୁ ଆଉ ବିଧାୟକ ମଧ୍ୟ କୌଣସି କାରଣ ସେ ଆସିପାରିଲେନି, କିନ୍ତୁ ଆମକୁ କହିଥିଲେ ଯାଇକି ସେଠି ଶୋକାକୁଳ ଇଏରେ ଯାଇକି କିଛି ରହିକି ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ଇଏ କରିବା ପାଇଁ। ସେ ବେଙ୍ଗଲୋର ଯାଇଥିଲେ କାମ କରିବା ପାଇଁ। ଆମେ ଶୁଣିବାକୁ ପାଇଲୁ ଯେ ସେ ସିଡ଼ି ଚଢ଼ୁଥିଲେ, ସେ ସିଡ଼ିରୁ ଖସି ତାଙ୍କର ଦେହାନ୍ତ ହୋଇଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଆମର ମୋହନ ମାଝୀ ସରକାରଙ୍କୁ, ସେ କିଛି ଏଠି ଏଇ ଅବସ୍ଥା ଦେଖି କିଛି ଓଡ଼ିଶାବାସୀଙ୍କ ପାଇଁ କିଛି ଅନୁକମ୍ପା ରଖିଲେ ସେଇ ଗରିବ ଶ୍ରେଣୀର ଲୋକମାନେ କିଛି ଉପକୃତ ହେବେ। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହି ଖବର ଯେମିତି ଶୁଣିଲେ, ସେ ଫ୍ଲାଇଟ୍ରେ ଏହି ଶବକୁ ଭୁବନେଶ୍ୱର ଆସିବା ପାଇଁ, ତାଙ୍କ ଘରେ ପହଞ୍ଚିବା ପାଇଁ ସବୁ ବ୍ୟବସ୍ଥା କରିଦେଇଥିଲେ। ଧନ୍ୟବାଦ ମୋହନ ସରକାର।
ରାଜେନ୍ଦ୍ର କୁମାର ଲେଙ୍କା, ନନ୍ଦୀ ଲେଙ୍କାଙ୍କର ସାନ ଭାଇ। ଏଇଟା 23 ତାରିଖ ରାତି 1ଟାରେ ମୋ ପାଖକୁ ଫୋନ୍ ଆସିଲା କି ଭାଇ ଏମିତି ଏକ୍ସପାୟାର୍ଡ଼ କରିଗଲେ। କେମିତି କ'ଣ ଏକ୍ସପାୟାର୍ଡ଼ କଲେ ନା, ସିଏ ଛାତରୁ କ'ଣ ସିଟ୍, ପ୍ଲାଷ୍ଟିକ୍ ସିଟ୍ ଥିଲା, ସେଥିରେ କ'ଣ ଖସିକିରି ଗୋଡ଼ ଖସିକିରି ପଡ଼ିଗଲେ। ମ୍ୟାଙ୍ଗଲୋର। ସିଏ ପରିବାର ପୋଷଣ ପାଇଁ ତାଙ୍କର ବିଦେଶ ଖଟୁଛନ୍ତି। ଯେଉଁ ସେ ପରିବାରରେ କେବଳ ଗୋଟିଏ ଜଣ ହିଁ ଇନକମ୍ ସୋର୍ସ ତାଙ୍କର ଥିଲା। ଆଉ ତାଙ୍କର ତିନିଟା ଛୁଆ ଭିତରୁ ସବୁ ଯାକ ମାଇନର୍ ପିଲା, ଗୋଟେ ଝିଅ ଅଛି, ସେ ଝିଅ ବି ମାଇନର୍। ଆଉ ତାଙ୍କ ରୋଜଗାର ଯେଉଁ ଥିଲା, ସେ ଜଣେ ହିଁ ତାଙ୍କର ପରିବାର ପୋଷଣ କରୁଥିଲେ। ଖବର ପାଇଲି, ତାଙ୍କର ସାନ ଭାଇ ମୁମ୍ବାଇରେ ଥିଲେ। ମୁଁ ତାଙ୍କର ଫ୍ଲାଇଟ୍ ଟିକେଟ୍ କରେଇକିରି ସେଠୁ ପଠେଇଲି। ସେଠି ପୋଲିସ ଇନଭେଷ୍ଟିଗେସନ୍ କଲେ, CCTV footage ବି ତାଙ୍କର ଇନଭେଷ୍ଟିଗେସନ୍ ହେଇଥିଲା। ଜଣାପଡ଼ିଲା ସେଥିରୁ ଗୋଡ଼ ଖସିକିରି କିଛି ଇଏ ହେଇଥିଲା, ସିଟ୍ ଫିଟ୍ ଭାଙ୍ଗି ତଳେ ପଡ଼ିଗଲେ। ଯେହେତୁ ତାଙ୍କର ବ୍ରେନ୍କୁ ମାଡ଼ ହେଲା, ତ ତାଙ୍କର ହସ୍ପିଟାଲ ଯିବା ସମୟରେ ହିଁ ତାଙ୍କର ଡେଥ୍ ହେଇଗଲା। ହେଲେ କମ୍ପାନୀରେ କାମ କରୁଥିଲେ। କମ୍ପାନୀ କାମ କଲା ଭିତରେ ସେ ଖାଇକିରି ଶୋଇବା ପାଇଁ ଯାଉଥିଲେ। ରାତି ସାୟଦ 11ଟା ପାଖାପାଖି ହେବ। ତ ଆମ ପାଖକୁ ଖବର ରାତି 1ଟାରେ ଆସିଲା, କାହିଁକିନା ସେଠି କାହାର ଫୋନ୍, ଆମର ଓଡ଼ିଆ ପିଲା ବି ସେଠିକି ନଥିଲେ। ତାଙ୍କର ଭାଇ ଆଉ ଭଉଣୀ ବି ଗାଁ ଛୁଟିରେ ପଳେଇ ଆସିଥିଲେ ଗାଁକୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଯଦି ଏଥିରେ କିଛି କମ୍ପନସେସନ୍, ଯଦି ତାଙ୍କ ପରିବାର ପୋଷଣ ପାଇଁ କିଛି ଯଦି ସାହାଯ୍ୟ କରିଥାନ୍ତା, ହେଲ୍ପ କରିଥାନ୍ତା, ତ ସବୁ ବହୁତ ଦୁଃଖ। ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାର୍ଙ୍କୁ, ଅନରେବଲ୍ ଚିଫ୍ ମିନିଷ୍ଟର ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରିବି କି ଆମ ଓଡ଼ିଆ ଲୋକମାନେ ଯେହେତୁ ବିଦେଶ ନ ଯାଆନ୍ତୁ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଯେଉଁଟାକି ଆମ ଓଡ଼ିଆ ଲୋକ ଆମ ଘର ପାଖରେ ରହିବେ, କାମ କରିବେ। ଆଉ ଏବେ ଦେଖନ୍ତୁ, ଯେଉଁ ବଡ଼ି ଆସିଲା 3 ଦିନ ପରେ, ସେ ପରିବାରରେ କିଏ ଗୋଟେ ପାଣି ଟୋପାଟେ ବି ପିଇନି। ତ ସେଥିପାଇଁ ଏଇଟା ବହୁତ ଦୁଃଖ। ଆଉ କିଛି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଦେଖିବେ ଲୋକ କିଛି ନହେଲେ ମିନିମମ୍ 400 500 ଲୋକ ସାହି ଭିତରେ ଥିଲେ। ତ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟକୁ ମୁଁ ରଖିବି, ଯେହେତୁ ଓଡ଼ିଶାରେ କିଛି ଗୋଟେ ଏମିତି ଷ୍ଟେପ୍ ନିଅନ୍ତୁ, କିଛି ପ୍ରୋଭିଜନ୍ ଆଗକୁ ଆଣନ୍ତୁ, କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଯେଉଁଟାକି ଆମ ପିଲାମାନେ ଓଡ଼ିଶା ଭିତରେ ହିଁ କାମ କରିବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।